ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
कि उसके आने का वक्त आ गया है। आ रहा हूं मैं। नाम तो सुना होगा।
ଦେଇଦେବି, ମୁଁ ଆପଣଙ୍କୁ ଦେଇଦେବି।
ଆରେ, ବନ୍ୟାର ଭିତରେ କ'ଣ ପାଣି ପଶେ?
ସାର୍, ଆଜି ଯେଉଁ ବନ୍ୟାର ସମୀକ୍ଷା କରିବାକୁ ଆସିଥିଲେ ଏବଂ ଧୋଇଆ ଅଞ୍ଚଳ ବୁଲି ଦେଖିଲେ ଏ ପରିଭ୍ରମଣରେ, ଏବଂ ଆପଣଙ୍କ ପାଖରେ କିନା 7-8 ପଞ୍ଚାୟତର ଲୋକ ବି ଅଛନ୍ତି, ଯେଉଁମାନେ କି ଆପଣଙ୍କ ସାଥିରେ କିନା ବର୍ତ୍ତମାନ ରାସ୍ତାଘାଟ ଦେଖାଉଛନ୍ତି, ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ନିଶ୍ଚିନ୍ତ ରୂପେ ବନ୍ୟା ଯେତେବେଳେ ଆସେ, ଯେଉଁ ପ୍ରତ୍ୟେକ ବର୍ଷ ବନ୍ୟା ଏ କେବଳ ବ୍ରାହ୍ମଣୀ ନଦୀରେ ଆସେନି। ବ୍ରାହ୍ମଣୀ ଆରମ୍ଭ କରିକିନି ଯେଉଁ ବୈତରଣୀ, ଖରସ୍ରୋତା, ଏଇ ଯେଉଁ ନଦୀ ତିନୋଟି ସଙ୍ଗମ ଲାଗିଛି, ଏଠି ଥରେ ବନ୍ୟା ଆସେନି। ବନ୍ୟା ଯେତେବେଳେ ଆସେ, ଏଠି ତିନିଥର ପ୍ରାୟ ପାଖାପାଖି ବନ୍ୟା ଆସେ। ଏ ବନ୍ୟାରେ ଆପଣମାନେ ଜାଣିଛନ୍ତି, କେବଳ ଏ ଅଞ୍ଚଳର ଲୋକ ନୁହଁ, ଓଡ଼ିଶାର ସାରା କୋଣ ଅନୁକୋଣ ଲୋକ ଜାଣିଛନ୍ତି, ସିଂହଗାଁ ପଞ୍ଚାୟତ ସଦାବେଳେ ଅବହେଳିତରେ। ତା ସହିତ ଯେଉଁ 6ଟି ପଞ୍ଚାୟତ ଅଛି, ଏ 7ଟି ପଞ୍ଚାୟତକୁ ନେଇ ଏ ଯେଉଁ ଧୋଇଆ ଅଞ୍ଚଳ ଗଠିତ ହେଇଛି, ଏ ଧୋଇଆ ଅଞ୍ଚଳର ଅଧିବାସୀମାନେ ଯେତେବେଳେ ବନ୍ୟା ଆସେ ସଦାବେଳେ ଦୁଃଖରେ କାଳାତିପାତ କରନ୍ତି। ଏଥିପାଇଁ ଯେତେବେଳେ ଗାଈ ଗୋରୁମାନଙ୍କର ପାଇଁ ଘାସ ନଥାଏ, ଯେତେବେଳେ ସାପ କାମୁଡ଼ା ବ୍ୟାପି ଚାଲେ ବିଭିନ୍ନ ଜାଗାରେ, ଇଏ ସବୁ ଘଟଣା ଅଘଟଣ ଆପଣମାନେ ଦେଖିଥିବେ ବିଭିନ୍ନ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ, ବିଭିନ୍ନ ଜାଗାରେ ଏ ପ୍ରକାର କାର୍ଯ୍ୟ ଚାଲୁ ରହେ। ସେତେବେଳେ ସାଧାରଣ ଲୋକମାନେ, ଯେଉଁମାନେ ଆମ ସବୁ ଅଛୁ ପଞ୍ଚାୟତର ଲୋକମାନେ, ସେମାନେ ସହଯୋଗର ହାତ ବଢ଼ାନ୍ତି ସ୍ଥାନୀୟ ଲୋକମାନଙ୍କ ପାଇଁ। ସେତେବେଳେ ଯାଇକିନି କାହାକୁ ଉଦ୍ଧାର କରିବା ଏବଂ କାହାକୁ ଗାଈ ଗୋରୁଙ୍କ ର ସେବା କରିବା, ବିଭିନ୍ନ ସରକାରୀ ଯୋଜନା ତାକୁ ମଧ୍ୟ ଆସିକିନି ଏଠି ପହଞ୍ଚେ। ଆମେ ଆଶା କରୁଛୁ, ଏଇ ଯେଉଁ ବନ୍ୟା ଆସିଥିଲା, ପୁଣି ଆଶା କରୁଛୁ ଯେତେ ଶୀଘ୍ର ବନ୍ୟା ଛାଡ଼ି ଯାଇଛି ଗୋଟେ ଦିନ ରହିକିନି, ତଥାପି ଯେଉଁ ଜମି ଆପଣମାନେ ଦେଖିଥିବେ ବହୁତ କ୍ଷତି ହେଇଛି। ଯେଉଁ ଚାଷ କରାଯାଇଥିଲା ତା ବନ୍ୟା ଏକା ଦିନେ ଆସିକିନି ସବୁ ଫସଲ ଉଜୁଡ଼ାଇ ଦେଇଛି। ସରକାରଙ୍କ ପାଖରେ ଅନୁରୋଧ ରଖୁଛୁ, ଯେଉଁ ଚାଷୀ ଭାଇମାନେ ସେମାନଙ୍କର କ୍ଷତିପୂରଣ ଦେବା ପାଇଁ ତାଙ୍କୁ ନିଶ୍ଚିନ୍ତ ରୂପେ ସହଯୋଗର ହାତ ବଢ଼ାଇବେ ଏବଂ ଆଗାମୀ ଦିନରେ ଯେଉଁ ଗାଈ ଗୋରୁମାନଙ୍କ ପାଇଁ ଯେଉଁ ଘାସର ସମସ୍ୟା ରହିଛି, ଗାଈ ଗୋରୁ ଖାଦ୍ୟ ସମସ୍ୟା ରହିଛି, ସେଥିପ୍ରତି ନିଶ୍ଚିନ୍ତ ରୂପେ ଯତ୍ନବାନ ହେବେ।